ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ଓଡ଼ିଶାରେ ମହାମାରୀ ସଚେତନତା ବାର୍ତ୍ତା ପ୍ରଦାନ କରୁଥିବା ସୁବ୍ରତ ବାଗଚି, ଯିଏକି କିଛି ଦିନ ହେଲା ନିଖୋଜ ହୋଇଯାଇଥିଲେ, ତେବେ ତାଙ୍କର ଖବର ବର୍ତ୍ତମାନ କିଛିଟା ଆସିକି ପହଞ୍ଚିଛି, ଯାହାକି ବର୍ତ୍ତମାନ ସୁବ୍ରତ ବାଗଚି ଏହି ମହାମାରୀ ପାଇଁକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏତେ କୋଟି ଟଙ୍କା। ତେବେ ଆସନ୍ତୁ ଜାଣିବା ସୁବ୍ରତ ବାଗଚି କେଉଁଠାରେ ଅଛନ୍ତି କିମ୍ବା ତାଙ୍କର ଖବର କ'ଣ ଆସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସେ କେତେ ଟଙ୍କା ଦାନ କରିଛନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିର ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଓଡ଼ିଶାରେ ମହାମାରୀ ସଚେତନତା ବାର୍ତ୍ତା ଦେଇକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୁବ୍ରତ ବାଗଚି ଏବେ ପୁଣି ଥରେ ଚର୍ଚ୍ଚାରେ ଆସିଯାଇଛନ୍ତି, କାହିଁକିନା ଓଡ଼ିଶାରେ ମହାମାରୀର ମୁଖପାତ୍ର ହୋଇକି ସୁନ୍ଦର ଉପସ୍ଥାପନା ଭାବରେ ବେଶ ଲୋକପ୍ରିୟ ହୋଇଥିବା ସୁବ୍ରତ ବାଗଚି ହଠାତ୍ ଗାୟବ ହୋଇଯିବାକୁ ନେଇକି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏବେ ସେ ମହାମାରୀ ମୁକାବିଲା ପାଇଁକି ବଡ଼ ଆକାରର ଟଙ୍କା ପ୍ରଦାନ କରିକି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ସୁବ୍ରତ ବାଗଚି ଏବଂ ତାଙ୍କର ପତ୍ନୀ ତଥା ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ମିଳିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କରିଥିବା ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ବାଗଚି। ତେବେ ଏହି ଅର୍ଥରାଶି ବଲାଙ୍ଗୀର ଜିଲ୍ଲାରେ ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି ଏବଂ ତାଙ୍କରି ଏଭଳି ସହାୟତା ପ୍ରଦାନ ପ୍ରଥମ ନୁହେଁ ଏବଂ ଏହା ପୂର୍ବରୁ ବାତ୍ୟା ଫନି ସମୟରେ ବି ସେ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଏବଂ ଏହାଛଡ଼ା ବାଗଚି ତାଙ୍କ ଟ୍ୱିଟ୍ରେ ବଲାଙ୍ଗୀର ଏକ ଭଙ୍ଗା ଘରର ଫଟୋ ପୋଷ୍ଟ କରିଛନ୍ତି ଏବଂ ସେ ଲେଖିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏହି ସରକାରୀ ଘରେ ମୁଁ ଜନ୍ମଗ୍ରହଣ କରିଥିଲି ଏବଂ ଏହି ପାଟଣାଗଡ଼ରେ ସୁସ୍ମିତା ମଧ୍ୟ ପ୍ରଥମ କରିକି ସ୍କୁଲ ଯାଇଥିଲେ। ଏବେ ଋଣ ପରିଶୋଧର ସମୟ ଆସିଛି। ବଲାଙ୍ଗୀରରେ କୋଭିଡ ମୁକାବିଲା ପାଇଁକି କାର୍ଯ୍ୟର ସାହାଯ୍ୟ ପାଇଁକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ଦାନ କଲେ। ତେବେ ଶୁଣିବାକୁ ମିଳୁଛି ଯେ ସରକାର କୁଆଡ଼େ ତାଙ୍କ ଲୋକପ୍ରିୟତାକୁ ଡରି ତାଙ୍କୁ ଏହି ମୁଖପାତ୍ର ପଦବୀରୁ ବହିଷ୍କାର କରୁଛନ୍ତି। ତେବେ ଏ ନେଇକି କୌଣସି ସଠିକ୍ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେବେକି ଆମକୁ ସଠିକ୍ ଖବର ମିଳିବ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।